ଦିନକୁ ଦିନ ତିକ୍ତ ହେବାରେ ଲାଗିଛି ଭାରତ ସହିତ ଚୀନର ସମ୍ପର୍କ। ସେପଟେ ଏହାକୁ ନେଇ ବଢୁଛି ରାଜନୈତିକ ବୟାନବାଜୀ। ଲଦାଖ ସୀମା ବିବାଦ ପରେ ଦେଶ 20 ଯ଼ବାନଙ୍କୁ ହରାଇଛି, ଯେଉଁଥିରେ ମର୍ମାହତ ହୋଇଛନ୍ତି ଭାରତୀୟ। ତେବେ ଏହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି କଂଗ୍ରେସର ପୂର୍ବତନ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ପୁଣି ଥରେ ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ। ଅନ୍ତତଃ ଏବେ ମୋଦି ସତ୍ୟପ୍ରକଟ କରନ୍ତୁ ବୋଲି କହିଛନ୍ତି ରାହୁଲ। ଆମ ଯ଼ବାନଙ୍କୁ ବିନା ଅସ୍ତ୍ରରେ କିଏ ଆଉ କାହିଁକି ପଠେଇଥିଲା? ଭାରତର ଜମି ଉପରେ ରହିଛି କି ଚୀନର କବଜା? ବିନା ଭୟରେ ପୁରା ସତ ଆମ ଆଗରେ ପ୍ରକଟ କରନ୍ତୁ ବୋଲି ଟ୍ବିଟର ମାଧ୍ୟମରେ ମୋଦିଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ।
प्रधानमंत्री जी, आपको सच बोलना ही पड़ेगा, देश को बताना पड़ेगा, घबराने की कोई जरूरत नहीं। अगर आप कहेंगे कि जमीन नहीं गई और सचमुच में जमीन गई है तो चाइना का फायदा होगा। हमें मिलकर इनसे लड़ना है और इनको उठा के वापस फेंकना है, निकालना है। तो आपको सच बोलना पड़ेगा, बिना घबराए बिना डरे आप बोलिए कि हाँ, चाइना ने जमीन ली है और हम कार्रवाई करने जा रहे हैं, पूरा देश आपके साथ खड़ा है।